ନମସ୍କାର, ବୁଲେଟିନକୁ ସ୍ୱାଗତ। ଗିରଫ ହେଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗ୍‌ଦେବ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଅଟକ ଥିବା ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି, ତା ସହିତ ଉପକାରାଗାରକୁ ପଠାଇଛି। ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲାକୁ ଆଧାର କରି ପୋଲିସ ଗିରଫ କରିଛି ପ୍ରଶାନ୍ତ ଜଗ୍‌ଦେବକୁ। ଗତକାଲି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭୋଟ ବେଳେ ଧାଡ଼ିରେ ଛିଡ଼ା ହେବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗ୍‌ଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଭୋଟ ଦେବାକୁ ଆସିଥିବା ପ୍ରଶାନ୍ତ ଧାଡ଼ିରେ ନ ଛିଡ଼ା ହୋଇ ଆଗୁଆ ଭୋଟ ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଧାଡ଼ିରେ ଅପେକ୍ଷାରତ ଜଣେ ଯୁବ ଭୋଟର ପ୍ରଶାନ୍ତଙ୍କୁ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ କିଛି ସମୟ ଧରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଗଣ୍ଡଗୋଳ ବେଳେ ଇଭିଏମ୍ ଟେବୁଲର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗକୁ ଆଧାର କରି ବୁଥର ପ୍ରିଜାଇଡିଂ ଅଫିସରଙ୍କର ପ୍ରଶାନ୍ତ ଜଗ୍‌ଦେବଙ୍କୁ ଗିରଫ କରାଯାଇ କାରାଗାରକୁ ପଠାଯାଇଛି। ଉପକାରାଗାରରେ ବର୍ତ୍ତମାନ ରହିଛନ୍ତି ପ୍ରଶାନ୍ତ ଜଗ୍‌ଦେବ। ଗତକାଲି ଇଭିଏମ୍ ମେସିନ୍ ଯେଉଁ ଟେବୁଲ ରହିଛି ତାକୁ ଭଙ୍ଗାରୁଜା ନେଇ ଯେଉଁ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗ୍‌ଦେବ, ଯିଏକି ବିଜେପିର ପ୍ରାର୍ଥୀ। ଏବଂ ପ୍ରଶାନ୍ତ ଜଗ୍‌ଦେବ ଗିରଫ ହେବା ପରେ ଉପକାରାଗାରରେ ଅଛନ୍ତି ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ। ଗତକାଲି ଏ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏଇଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ଯେ ପ୍ରଶାନ୍ତ ଜଗ୍‌ଦେବ ଚାହିଁଥିଲେ ଧାଡ଼ିରେ ନ ଛିଡ଼ା ହୋଇ ସିଧାସଳଖ ଯାଇ ଭୋଟ ଦେବାକୁ, କିନ୍ତୁ ଯେଉଁମାନେ ଅପେକ୍ଷାରତ ଥିଲେ ସେଠାରେ ଭୋଟରମାନେ, ସେମାନଙ୍କ ଭିତରୁ କେହି ଭୋଟର ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇବା ପରେ ଇଭିଏମ୍ ଟେବୁଲ ଭାଙ୍ଗି ଯାଇଥିବା ଅଭିଯୋଗ ଆସିଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ଆଜି ପ୍ରଶାନ୍ତ ଜଗ୍‌ଦେବ ଗିରଫ ହେବା ସହିତ ଉପକାରାଗାରକୁ ତାଙ୍କୁ ପଠାଇଛି ପୋଲିସ। ଇଭିଏମ୍ ମେସିନ୍ ଭାଙ୍ଗିଥିବା ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗ ଆଣିଛନ୍ତି ବୁଥର ପ୍ରିଜାଇଡିଂ ଅଫିସର, ଯାହାଙ୍କ ଏତଲାକୁ ଆଧାର କରି ପୋଲିସ ଗିରଫ କରିଛି ପ୍ରଶାନ୍ତ ଜଗ୍‌ଦେବକୁ, ଯିଏକି ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ। ଏବଂ ପ୍ରଶାନ୍ତ ଜଗ୍‌ଦେବ ଗତକାଲି ଧାଡ଼ିରେ ନ ଛିଡ଼ା ହୋଇ ସିଧାସଳଖ ଯାଇ ଭୋଟ ଦେବା ପାଇଁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ବୁଥରେ ଏବଂ ବୁଥରେ ଇଭିଏମ୍ ମେସିନ୍ ଯେଉଁ ଟେବୁଲ ରହିଛି ତାହା ଭାଙ୍ଗିଥିବା ଅଭିଯୋଗ ଆସିଥିଲା। ସେଥିପାଇଁ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲାକୁ ଆଧାର କରି ଆଜି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ପ୍ରଥମେ ତାକୁ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇ ଉପକାରାଗାରକୁ ପଠାଯାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଯେଉଁ ଭୋଟରମାନେ ଥିଲେ ଲମ୍ବା ସମୟ ଧରି ଧାଡ଼ିରେ ଛିଡ଼ା ହୋଇଥିଲେ, ସେମାନେ ବିରୋଧ କରିଥିଲେ। ଯେତେବେଳେ ପ୍ରଶାନ୍ତ ଜଗ୍‌ଦେବ କହିଥିଲେ ସେ ଧାଡ଼ିରେ ଛିଡ଼ା ହେବେ ନାହିଁ ଏବଂ ସିଧାସଳଖ ଯାଇ ଭୋଟ ଦେବେ, କାରଣ ଭୋଟ ଦେବା ପାଇଁ ସମସ୍ତଙ୍କର ଯେଉଁ ଅଧିକାର ରହିଛି, ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ବିଜେପି ପ୍ରାର୍ଥୀ ଯିଏକି ପ୍ରଶାନ୍ତ ଜଗ୍‌ଦେବ ସେ ଧାଡ଼ିରେ ଛିଡ଼ା ହେବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅସନ୍ତୋଷ ହୋଇଥିଲା ଏବଂ କିଛି ଭୋଟର ଏହାକୁ ନେଇ କମ୍ପ୍ଲେନ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଇଭିଏମ୍ ଟେବୁଲ ଯେଉଁ ରହିଛି ତାହା ଭାଙ୍ଗିଥିବା ନେଇ ଅଭିଯୋଗ ଆସିଥିଲା। ସନ୍ତୋଷ ବାରିକ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସନ୍ତୋଷ, ପ୍ରଶାନ୍ତ ଜଗ୍‌ଦେବ ବର୍ତ୍ତମାନ ଗିରଫ ହୋଇ ଉପକାରାଗାରରେ ଅଛନ୍ତି, ଯିଏକି ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ। କଣ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ ଦର୍ଶାଇ ଖୋର୍ଦ୍ଧା ଉପକାରାଗାରକୁ ପଠାଇଛି। ପୁରା ଘଟଣାକୁ ଯଦି ଦେଖିବା ଯେ ଯେତେବେଳେ ପ୍ରାର୍ଥୀ ହୋଇଥାନ୍ତି ବିଭିନ୍ନ ଦଳର ବ୍ୟକ୍ତି ବିଶେଷ ମାନେ, ସେମାନେ ଯେତେବେଳେ ସେମାନଙ୍କର ବିଧାନସଭା କ୍ଷେତ୍ରରେ ବୁଲିବାକୁ ପଡିଥାଏ ସେ ବିଭିନ୍ନ ବୁଥରେ, ସେଥିପାଇଁ ସେମାନେ ପ୍ରଥମେ ଭୋଟ ଦେବାର ବ୍ୟବସ୍ଥା ମଧ୍ୟ ରହିଥାଏ ଯେ ସେମାନେ କେମିତି ଜଲ୍ଦି ଭୋଟ ଦେଇ ଅନ୍ୟ ବୁଥ ଗୁଡିକୁ ଦେଖିବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ତାଙ୍କ ବିଧାନସଭା ମଣ୍ଡଳୀରେ ଭୋଟ ଗ୍ରହଣ କରୁଛନ୍ତି ସାଧାରଣ ଜନତା ମାନେ। ସେଇ କ୍ଷେତ୍ରରେ ପ୍ରଶାନ୍ତ ଜଗଦେବ କାଲି ବୋଲଗଡ଼ ବ୍ଲକର ବଡକୁମାରୀ ପଞ୍ଚାୟତର କାଉଁରୀପାଟଣା ବୁଥରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ପ୍ରଥମେ ପଶି ଯାଇଥିଲେ ଭିତରକୁ, ପ୍ରିଜାଇଡିଂ ଅଫିସରଙ୍କ ସହିତ ମଧ୍ୟ କିଛି ସମୟ ପାଇଁ ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଯୁବକ ଜଣକ ବିରୋଧ କରିଥିଲେ ଯେ କାହିଁକି ଆପଣ ସିଧାସଳଖ ପଶିଗଲେ, ଆମେ ଧାଡ଼ିରେ ଠିଆ ହୋଇଛୁ, ୟାକୁ ନେଇ କିଛି ସମୟ ପାଇଁ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଭିଏମ୍ ମେସିନ ମଧ୍ୟ ଯୋଉ ଟେବୁଲକୁ ଭଙ୍ଗା ଯାଇଥିଲା, ଇଭିଏମ୍ ମେସିନ ମଧ୍ୟ ତଳେ ପଡି ଯାଇଥିଲା। ସେତେବେଳକୁ ପ୍ରଶାନ୍ତ ଜଗଦେବ ଏମପି ଭୋଟଟି ଦେଇ ସାରିଥିଲେ, କିନ୍ତୁ ବିଧାନସଭା ଭୋଟ ଦେବା ପାଇଁ ଯେତେବେଳେ ଯାଉଥିଲେ ସେଇ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଇ ଅଭିଯୋଗକୁ ଆଧାର କରି ସେଠି କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପ୍ରିଜାଇଡିଂ ଅଫିସର ଯେତେବେଳେ ତାଙ୍କୁ ଅଟକେଇଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ଖୋର୍ଦ୍ଧା ଉପକାରାଗାରକୁ ପଠାଯାଇଛି। ଅନ୍ୟପଟେ ଯଦି ଦେଖିବା, ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିକଟରେ ମଧ୍ୟ ବିଜେଡି ଫେରାଦ ହୋଇଥିଲା। ସିଓଙ୍କ ନିକଟରେ ବାରମ୍ବାର ପ୍ରଶାନ୍ତ ଜଗଦେବଙ୍କ ଏଭଳି ଆଚରଣକୁ ନେଇ ଘେରାଉ ହୋଇଥିଲା। ଏ ସବୁକୁ ତର୍ଜମା କରାଯିବା ପରେ କାଲି ଏ ଘଟଣାକୁ ନେଇ ଖୋର୍ଦ୍ଧା SDPO ଏବଂ ଖୋର୍ଦ୍ଧା SP ପୁରା ଘଟଣାର ତଦନ୍ତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ତାଙ୍କୁ ଖୋର୍ଦ୍ଧା ଉପକାରାଗାରକୁ ପଠାଯାଇଛି। ସ୍ୱାତୀ।
ତ ବର୍ତ୍ତମାନ ଏହାକୁ ନେଇ ଯେଉଁଭଳି ଭାବରେ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଶାନ୍ତ ଜଗ୍‌ଦେବ୍ ଗିରଫ ହେଇ ଉପକାରାଗାରରେ ଥିବା ପରେ ବିଜେପିର ତରଫରୁ କିଛି ପ୍ରତିକ୍ରିୟା ଆସିଛି କି, ଅବା କହିପାରିବା ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଯୋଉମାନେ ପ୍ରାର୍ଥୀ ହୋଇଥାନ୍ତି ସେମାନେ ଖୁବ ଶୀଘ୍ର କିଭଳି ଭୋଟ ଦେବେ ତାକୁ ନେଇ ସରକାରଙ୍କ ପକ୍ଷରୁ କିଛି ଗୋଟେ ବ୍ୟବସ୍ଥା ରହିଛି ଯେ ସେମାନେ ଭୋଟ ଦେବା ପରେ ନିଜ ବିଧାନସଭା କ୍ଷେତ୍ରର ବିଭିନ୍ନ ବୁଥ ବୁଲିବେ ଏବଂ କିଭଳି ଭାବରେ ମତଦାନ ଚାଲିଛି ତାକୁ ସେମାନେ ମାନେ ଦେଖିବେ କିଭଳି ଭାବରେ ଠିକ ଠାକରେ ଭୋଟ ଚାଲିଛି ନା ନାହିଁ, ଲୋକମାନେ ଶୃଙ୍ଖଳିତ ଭାବରେ ଭୋଟ ଦଉଛନ୍ତି ନା ନାହିଁ। କିନ୍ତୁ ସେଇ କ୍ରମରେ ସେ ଯାଇଥିଲେ ପ୍ରଶାନ୍ତ ଜଗ୍‌ଦେବ୍ ଭୋଟ ଦେବା ପାଇଁ, ଯେହେତୁ ସେ ଜଣେ ପ୍ରାର୍ଥୀ ହୋଇଛନ୍ତି ଖୋର୍ଦ୍ଧା ବିଜେପି ପକ୍ଷରୁ, ତେଣୁକରି ସେ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ ତାଙ୍କୁ ସେଠି ବିରୋଧ କରାଯାଇଥିଲା। କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ୟାକୁ ନେଇ ତୀବ୍ର ନିନ୍ଦା କରାଯାଇଛି ଏବଂ ବିଜେପି ମଧ୍ୟ ୟାକୁ ନିନ୍ଦା କରିବ, ସିଓଙ୍କ ନିକଟକୁ ଯିବ। କିଭଳି ଭାବରେ ଏତେ ବଡ ଘଟଣା ଘଟିଲା, ସେଠି ଉପସ୍ଥିତ ପୋଲିସ, ପ୍ରିଜାଇଡିଂ ଅଫିସର ଏମାନଙ୍କର ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ତ ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ତୋଷ ଅପଡେଟ୍ ନେବୁ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଗିରଫ ହେବା ପରେ ଖୋର୍ଦ୍ଧା ଜେଲକୁ ପଠାଇଛି ପୋଲିସ ପ୍ରଶାନ୍ତ ଜଗଦେବକୁ, ଯିଏକି ବିଜେପିର ପ୍ରାର୍ଥୀ ଏବଂ ଗତକାଲି ଭୋଟିଂ ସମୟରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା, ଇଭିଏମ୍ ଟେବୁଲ ଭାଙ୍ଗିଥିବା ନେଇ ଅଭିଯୋଗ ଆସିଥିଲା।
ନିଶ୍ଚିତ ଭାବରେ ୟାକୁ ନେଇ